କଟକ ଭଗତପୁର ଅଞ୍ଚଳର ମା ବଗଳା ଠାକୁରାଣୀଙ୍କ ବିଂଶତମ ବାର୍ଷିକ ସ୍ଵନକ୍ଷେତ୍ର ଦିବସ ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ ହୋଇଯାଇଛି। ଏହି ଦିବସରେ କର୍ତ୍ତା କଳସ ଶୋଭାଯାତ୍ରା ସହ ଆସି ମା ବଗଳା ଠାକୁରାଣୀଙ୍କ ପୀଠରେ ପହଞ୍ଚି କଳସ ସ୍ଥାପନ କରିଥାନ୍ତି। ତାପରେ ଆରମ୍ଭ ହୁଏ ମା ବଗଳାଙ୍କର ପୂଜାର୍ଚ୍ଚନା ଓ ଯଜ୍ଞ। ଉକ୍ତ ଯଜ୍ଞ ଗୋଟେ ଦିନ ଧରି ମହା ଆଡ଼ମ୍ବରରେ ପୂଜାର୍ଚ୍ଚନା ହୁଏ। ଏହି ଦିନ ପୂଜା ମଣ୍ଡପରେ ଭଜନ କୀର୍ତ୍ତନ ହୋଇଥାଏ। ମା ବଗଳା ଠାକୁରାଣୀକୁ ମା ବୋଲି ଡାକିଲେ ମା ଓ ବୋଲି ଜବାବ ସଦୃଶ୍ୟ ତାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଏଠାରେ ନଜିର ଅଛି। ମା ବଗଳା ଠାକୁରାଣୀ କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି। କେହି କେହି କହୁଥିବା ସ୍ଥଳେ କେହି କେହି 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ପୂଜା ପାଉଛନ୍ତି ବୋଲି କହିଥାନ୍ତି। ମାଙ୍କର ଏହି ଦିନ କଟକ ଓ କଟକ ବାହାରୁ ବହୁ ଶ୍ରଦ୍ଧାଳୁ ମାନସିକଧାରୀମାନଙ୍କର ସମାଗମ ହୋଇଥାଏ। ବିଶେଷ କରି ମାଙ୍କର ମଙ୍ଗଳବାର ଅତି ପ୍ରଶସ୍ତ ଦିବସ ହୋଇଥିବାରୁ ଉକ୍ତ ଦିନମାନଙ୍କରେ ବହୁ ମାନସିକଧାରୀ ସେମାନଙ୍କର ମାନସିକ ପୂରଣ ନିମନ୍ତେ ମାଙ୍କ ପ୍ରତି ବିଶେଷ ପୂଜାର୍ଚ୍ଚନା ଅର୍ପଣ କରି ତହିଁରୁ ମାଙ୍କର ଅଶେଷ କୃପା ଲାଭ କରିଥିବାର ଜନଶ୍ରୁତିରୁ ସୂଚନା ମିଳିଛି। ଏଠାରେ ମାଙ୍କର 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଙ୍କର ପ୍ରସାଦ ସେବନର ସୁଯୋଗ ପାଇଥାନ୍ତି। ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥାଏ। ଶେଷରେ ପରଦିନ କଳସକୁ ନେଇ ବିସର୍ଜନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସାହିର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ଏପରିକି ଉକ୍ତ ଦିନରେ ସମସ୍ତଙ୍କ ଘରେ ତଥା ସାହିରେ ଅରୁଆ ଅନ୍ନ ସହିତ ଆଧ୍ୟାତ୍ମିକ ପରିବେଶ ପରି ଲାଗେ ବୋଲି ଅଞ୍ଚଳବାସୀ କହିଛନ୍ତି। Bureau report, Basudha media.
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତ, ବଙ୍ଗାଳୀ ସାହି ବାସିନ୍ଦା ଏବଂ ମା ବଗଳାଙ୍କ ଶରଣାପନ୍ନ। ତେଣୁ ମା ବଗଳାଙ୍କୁ ଛାଡ଼ି କିଛି କାର୍ଯ୍ୟ ମୁଁ କରେ ନାହିଁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ସ୍ଵନକ୍ଷତ୍ର ଦିବସ, ଏଇଟା ହେଉଛି ବିଂଶତମ। ଆଉ ଆମ ଘରଟା ସାମ୍ନାରେ ଠାକୁରଙ୍କର, ସେଟା ଆଉ ଗୋଟେ ମାଆଙ୍କର ଆଶୀର୍ବାଦ। ସବୁଦିନ ସକାଳୁ ତାଙ୍କୁ ଦର୍ଶନ ମିଳେ ଏବଂ ସଞ୍ଜରେ ତାଙ୍କର ଆରତି ଦେଖୁ ଏବଂ ବହୁତ ଲୋକଙ୍କର ବହୁତ ମନ ଆକାଂକ୍ଷା ପୂର୍ଣ୍ଣ ହେଇଛି। ମୋର ତ ନିଜର ହେଇଛି, ମୁଁ କହିପାରୁନାହିଁ। ମୋର ବହୁତ ଦିନ ପରେ ମୋ ନାତିଟିଏ ହେଇଛି।
କଥାରେ ଅଛି, ମାକୁ ମା ବୋଲି ଡାକିଦେଲେ ଓ କରନ୍ତି।
ମାଆକୁ ମା ମାଆଙ୍କୁ ମୁଁ ଡାକିକି ବହୁତ ମୁଁ ପାଇଛି।
କିଛି ନଜର ଆସିଛି?
ଇଭିନ୍ ମୁଁ ଯେତେବେଳେ ଆମେରିକାରେ ଥିଲି, ମାଆଙ୍କର ଗୋଟେ ଭିଡ଼ିଓ କରିକି ସମସ୍ତଙ୍କୁ ପଠେଇଛି, ସେଥିରେ ଦେଇଛି, ମୁଁ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇ କରେଇଛି। କାରଣ ମୁଁ ଗତ ବର୍ଷ ନଥିଲି ଏଠି 22 ଜାନୁଆରୀରେ।
ବିଗତ 2 ବର୍ଷ ହେଲା ଆପଣଙ୍କର କୋଭିଡ କଟକଣା ପାଇଁ ସବୁ ବନ୍ଦ ଥିଲା, ତ ସେ ପରିପ୍ରେକ୍ଷୀରେ ମାଆଙ୍କର କେମିତି ନୀତି ମାର୍ଜନା ହେଉଥିଲା, ନୀତିକାନ୍ତି କେମିତି ହେଉଥିଲା?
ସେ ଯାହା ନୀତି ଯେମିତି ହେବାର ହେଉଥିଲା, ଟିକେ ସେମାନେ ସଂକ୍ଷେପରେ କରୁଥିଲେ, ବେଶୀ ଲୋକଙ୍କୁ ଯିବା ଆସିବା ପାଇଁ ମନା କରାଯାଇଥିଲା। କିନ୍ତୁ ନୀତି କେବେ ବନ୍ଦ ହେଇନି, ସବୁ ନୀତି ଏମାନେ କରିଛନ୍ତି। ଏବଂ ଏଇ କଟକଣା ଭିତରେ ମଧ୍ୟ ଆମେ ଲୋକମାନଙ୍କୁ ମାନେ ସରବତ ଫରବତ ବାଣ୍ଟିଛୁ, ଆଉ ମାସ୍କ ଆଉ ସାନିଟାଇଜର ସବୁ ଆମର ପିଲାମାନେ ଯାଇ ଗ୍ରାମବାସୀମାନଙ୍କୁ ବାଣ୍ଟିଛନ୍ତି। ମାଆଙ୍କର ମାନେ କ'ଣ କହିବି, କହିବି ଅତ୍ୟୁକ୍ତି ହେବନି। ତାଙ୍କର ଯେତେ ଆମ ପ୍ରତି ଦୟା ଅପାର। ତେଣୁ ଏ ମାଆଙ୍କୁ ଭୁଲିବା ଆମ ପକ୍ଷରେ ସମ୍ଭବ ନୁହଁ।
ପରିଚୟ ଦିଅନ୍ତୁ।
ମୋ ନାଁ ରଘୁନାଥ ତ୍ରିପାଠୀ। ଆଉ ଆଜିକି 20 ବର୍ଷ ହେଲା ଆମ ଠାକୁରାଣୀଙ୍କର ମହାଉତ୍ସବ ଜନ୍ମଦିନ ପାଳନ କରାଯାଇଯାଉଛି, ବାର୍ଷିକ ଉତ୍ସବ। ତେଣୁକରି ଆମର ବିଧିମତ ଠାକୁରାଣୀଙ୍କର ଯାହା ନୀତି ନିୟମ, ସେଇ ଅନୁସାରେ ଆମେ କରିଯାଉଛୁ।
ବିଗତ 20 ବର୍ଷ ହେଲାଣି ଆପଣ କରିଆସୁଛନ୍ତି, କିନ୍ତୁ 2 ବର୍ଷ ଧରି ଆପଣଙ୍କର କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା। ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଯେଉଁ କରୋନା ହେଇଥିଲା, କରୋନା ବେଳେ ଆମର ବେଶୀ ଆୟୋଜନ କିଛି କରାହେଇନଥିଲା। ତେଣୁକରି ଏଇ ଠାକୁରାଣୀଙ୍କର ଅଳ୍ପ ବହୁତ କରି ଠାକୁରାଣୀ ପାଖରେ ମଙ୍ଗଳ କାମନା ପାଇଁ ଆମେ ଅଳ୍ପ ବହୁତ କରିଥିଲୁ ପୂଜା ଅର୍ଚ୍ଚନା।
ମାନେ ସୀମିତ ସଂଖ୍ୟାରେ କରିଥିଲେ, ଯେଉଁଟାକି ଆପଣ ଲୋକଲୋଚନକୁ ଆସିନଥିଲେ।
ଲୋକଲୋଚନ ଆସିନଥିଲେ।
ଏବେ ଯେଉଁ ମହା ଆଡ଼ମ୍ବରରେ କରିବା ପାଇଁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆମର ଠାକୁରାଣୀଙ୍କର ବହୁ ଆଡ଼ମ୍ବରରେ କରି ଆସୁଥିଲୁ, କାହିଁକିନା ଆଜି 20 ବର୍ଷ ହେଲା। ଏଇ କରୋନା 2 ବର୍ଷ ପାଇଁ ଆମେ ଟିକେ ବେଶୀ ଆୟୋଜନ କରିନଥିଲୁ। ତେଣୁକରି ଆମର ଯେମିତି ନୀତି ନିୟମ, ଆମର ଠାକୁରାଣୀଙ୍କର ଗାଧୁଆ, ପୂଜା ଅର୍ଚ୍ଚନା, ଯଜ୍ଞ ଆମର ଏଇ ବିଧି ଅନୁସାରେ।
କେତେ ଦିନ ଧରି ଚାଲିବ?
ଇଏ ଆଜି ଗୋଟେ ଦିନ।
ଆଜି ଗୋଟେ ଦିନ।
ଗୋଟେ ଦିନ।
ପୂର୍ଣ୍ଣାହୁତି ମଧ୍ୟ ଆଜି?
ପୂର୍ଣ୍ଣାହୁତି ଆଜି।
ଧନ୍ୟବାଦ।
ମୋ ନାଁ ଉତ୍ତମ ପୃଷ୍ଟି। ଭଗତପୁର ଗ୍ରାମବାସୀର ମୁଁ ଗୋଟେ ପୂଜକ, ଗୋଟେ ମାନେ ସାହିର ଗୋଟେ ପୂଜା କମିଟିର ମେମ୍ବର। ଆଉ ଆମ ମାଆଙ୍କ ପାଖରେ ଏଠି ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ଆମର ଏଠି ଏମିତି କାର୍ଯ୍ୟ ହେଉଛି। 2000 ଲୋକ।
କେତେ ବର୍ଷ ଧରି ହେଉଛି?
ଆମର ଏଇଟା ହେଲାଣି ପ୍ରାୟ ଭାବୁଛି 25 ବର୍ଷ ହେଲାଣି। ନାଇଁ, ବାର୍ଷିକ ଉତ୍ସବ 30 ବର୍ଷ ଖଣ୍ଡେ ହେଲାଣି ବାର୍ଷିକ ଉତ୍ସବ ଚାଲିଛି। ଆଉ ଟିକେ ଆମର 2000 ଲୋକ ପାଇଁ ଆମର ପ୍ରସାଦ ସେବନ ହେଉଛି। ଆଉ ବହୁତ ଦୂର ଦୂର ଭକ୍ତମାନେ ବି ଆସୁଛନ୍ତି ଏଠି। ଆମର ବହୁତ ଲୋକ ମାନସିକ ବି କରୁଛନ୍ତି। ପୁଅ ଝିଅ ବାହାଘର ଏଇଟା ହେଲା ଏଠି ମୁଖ୍ୟ। ଯେଉଁ ପୁଅ ବାହା ହେଇପାରୁନି, ଝିଅ ବାହା ହେଇପାରୁନି, ଏଠି ଗୁଆ ବସେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି।